ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ପିଲାମାନେ ତ ଆଜି ସବୁ ସ୍କୁଲ ପଳେଇଛନ୍ତି, ଶନିବାର ଅଧାରୁ ଆସିବେ ଭାରି। ଆଉ ଚାଲିଛି ଆମର ଏବେ କ'ଣ ସବୁ ରୋଷେଇ ହେବ। ବାବୁ କହିଛନ୍ତି କୋବି ତରକାରୀ କରିବାକୁ, ଆଉ ଧନିଆ ଚଟଣି, ଶାଗ ଭଜା ସବୁ ହେବାର ପ୍ରୋଗ୍ରାମ୍ ଅଛି। ଆଉ ବାହାର ପଟ ପ୍ଲାଷ୍ଟର ବହୁତ ସାରା ଆସିଲାନ୍ତି।
କୁଆଡ଼େ ଯାଉଛୁ ବାବୁ? ଏଡ଼ା।
ଟେଣ୍ଟ ବନ୍ଧା ସରିଲାଣି। ପିଲାମାନେ ଆଜି ହାଫ୍ ଛୁଟିରେ ଆସିଲେ କେଉଁ ଭଳିଆ କଳି ଝଗଡ଼ା ହେବ, ସେଇଟା ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଟ୍ରାକ୍ଟର ପାଖକୁ ପଳେଇଲେଣି ସେ।
ଚକୁଳି ପିଠା ତ ସବୁ ଖାଇକି ବିଲକୁ ପଳେଇଲାଣି ନା, ବିଲକୁ ନୁହଁ, ଧାନ ଓଡ଼ିଆ ହେଉଛି।
ଧାନ ଉଡ଼ା ହେଉଛି, ଚକୁଳି ପିଠା ଖାଇକି ଗଲେ। ଶାଗ ବି ଉପଡ଼ା ହେଉଛି, ଧନିଆ ପତ୍ର ଉପଡ଼ା ହେଉଛି। ବାବୁ ଭୁବନେଶ୍ୱର ଖାଇକି ପିଠା ଗଲେ, ଲକି ବି ସ୍କୁଲ ଗଲା। ଆଉ ଆମେ ଦୁଇ ଜଣ ଏବେ ଖାଇବୁ, ତାପରେ କ'ଣ ସବୁ କାମ ରହିବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପାଲା ତ ବହୁତ ଦିନ ଦେଖା ହେଲା, ଆପଣମାନଙ୍କ ସହିତ ସେୟାର କରିଛୁ। ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ।
ତ ଟାଇମ୍ ଆସି 10ଟା 35 ହେଇଗଲାଣି। ରୋଷେଇ ଆମର ଏଠି ଚାଲିଛି, କୋବି ତରକାରୀ ହେବ, ମସଲା କଷା ହେଉଛି। ବାବୁ ଯାଇଛି ଭାରି ତା ବାବା ସହିତ ସାଇକେଲ ଆଣିବ ବୋଲି, ଯେଉଁ ଛୋଟ ଗାଡ଼ିଟା ଆଣିବ ବୋଲି ଜିଦି କରିକି ଯାଇଛି ଆଜି। ଦେଖିବା କେତେବେଳେ ଫେରୁଛି, ବଜାରକୁ ପଳେଇଛି। ଆଉ ଦିଦି ସେପଟେ କ'ଣ ଧୁଆଧୁଇ କରୁଛନ୍ତି, ପରିବାପତ୍ର ସବୁ କଟାକଟି କରିଦେଇ ଦିଦି ଯାଇଛନ୍ତି। ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା ଆଉ ସବୁ ଆଗକୁ କ'ଣ କାମ ରହୁଛି। ଗରମ ଗରମ ଚକୁଳି କିଏ ଖାଇବେ ଆସନ୍ତୁ। ବାବା, କ'ଣ କରୁଛ? ଦେଖେଁ ଦେଖେ, ସେଟା ବୁମର ଗଳି ପଇଲା ରେ। ଭିକ୍ସ ଚକୋଲେଟ୍ ଗୋଟେ ପିଲା ଖାଉଛି ରେ ଏଇଠି। ଏ ଭିକ୍ସ ଏକ ରାଗ ହେଲା, ଟେଷ୍ଟି ଲାଗୁଛି। ପିଲା ଗଳେଇ ଦେଲା ତଳକୁ। ହାଇ ଫ୍ରେଣ୍ଡସ୍, ଆଜି ଆମର ସବୁ ଚୁଲିରେ ରୋଷେଇ ଚାଲିଛି। ଶୀତ ଦିନେ ଚୁଲିରେ ରୋଷେଇ କରିବାର ମଜା ଗୋଟେ ଅଲଗା। ଦିଦି ସବୁ କଟାକଟି କରି ଦେଇଦେଲେ, ମୁଁ ଏଠି ବସି ରୋଷେଇ କରୁଛି। ଦିଦି ସେପଟେ ମାଛ ଧୋଉଛନ୍ତି, ମାଛ ତରକାରୀ ହେବ, କୋବି ତରକାରୀ ହେବ, ଧନିଆ ଚଟଣି ହେବ। ଦେଖିବା କେତେବେଳେ ସବୁ କାମ ସରୁଛି। ଏବେ ମସଲା କଷୁଛି, ମସଲା କଷା ସରିଲା ପରେ ମାଛଟା ଆଣି ଭାଜିଦେବି। ଚାଲିଛି ରୋଷେଇ। ସବୁବେଳେ ତ ଚୁଲିରେ କେବେ କରୁନୁ, କେତେବେଳେ କେମିତି କରୁ। ଆଉ ଏବେ ଚାଲିଛି 2-4 ଦିନ ହେଲାଣି ଚୁଲିରେ ରୋଷେଇ। ଚୁଲି ରୋଷେଇର ସ୍ୱାଦ କିଛି ଅଲଗା। ଚୁଲି ରୋଷେଇ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି ଜଣାଇବେ। ଏଇଠି ଆମର ମାଛ ତରକାରୀ ବସେଇଦେଲି, ଯାଉଛି ସେପଟେ ମାଛ ଭାଜିବି। ଏଠି ଆମର କୋବି ତରକାରୀ ବସିଛି, ମାଛ ଭଜା ଚାଲିଛି ଗ୍ୟାସରେ। ରେଡ଼ି ହେଇଗଲା ଆମର ମାଛ ଭଜା।
ମଉସା, ଆମ ଦୁଆର ସବୁ ଫୁଟେଇକି କଣା କରିଦେଲେ। ହେଲା କି ଘର ପ୍ଲାଷ୍ଟର କରିବ? କଣା ଆମ ବାହାଘର। ମାନେ ଆମର କୋଉ ବର୍ଷ ବାହାଘର ହବ ବୋଲି ଆମେ ତମେ ଏଇ କଣାକୁ ରଖିଥିବୁ। ଆ।
ତମେ ଘର ପ୍ଲାଷ୍ଟର କରିବ ବୋଲିକି ଆମ ଘରଟାକୁ ପୁରା ସବୁଆଡ଼େ ଚାରିଆଡ଼େ କଣା କରିଦେଲ। କେତେ ବାଉଁଶ! ପୁରୁଣା ଘର ଇଏ ବା କେଇ ବର୍ଷ କି? 5-6 ବର୍ଷର ଘର। ମଉସା ଦେଖିଲେ କେତେଟା ନାତି ନାତୁଣୀ ହଉଛନ୍ତି, ତାପରେ ଘର ବଢ଼େଇବେ ନା ଆଉ। ଆଉ କ'ଣ ସାଙ୍ଗେ ସାଙ୍ଗେ ବଢ଼େଇଲେ କ'ଣ ହବ? ତଥାପି ଘର ଭିତରେ ପ୍ରବଳ ଅଛି, ପ୍ରବଳ ଘର ଅଛି, କିନ୍ତୁ ଗୋଟେ କରିଦେଲୁ। ଆଉ ଭାଇନା ଆମର ସବୁ ବାରିଆଡ଼ ଦାଣ୍ଡ ଆଡ଼ ସବୁ କଣା କରିଦେଲେ। ଇଏ କ'ଣ କମ୍ ହେଲାଣି କି? ଇଏ ତ ପ୍ଲାଷ୍ଟର ହଉ କେତେ ସମୟ ଲାଗିବ? କିଏ? ହୁଁ ହୁଁ। ତାଙ୍କ କାମ କ'ଣ ଭାଇ ନେଇଛନ୍ତି? ଏଇ ସେ ଯୋଉ କାହାର ଗୋଟେ ବୋପାଲୋ, ମଉସା ଆଜି ପୁରା ରଡ଼। ମଉସା, ମଉସା, କୋଉ ମିସ୍ତ୍ରୀ ପ୍ଲାଷ୍ଟର କରିବେ?
ଯିଏ ଆସେ ସେଇ ଆଉ।
ସେ ରାଗ ଯଦି ଥବ ହାଲକେଇକି ବାନ୍ଧ, ଗଳେଇବେ।
ମୁଁ ତ ଠକେଇ ଦେବି ବାହାରକୁ ଆଉ।
ହଁ।
ଗଳେଇ ଦେଇ ଅଛି ଆଉ।
ଠିକ ଆଉ।
ମୁଁ ଉଠେଇବା ଆଉ କେମିତି ମୁଁ ଆଉ ନ ଚଢ଼ିବି?
ମଉସା, ତଳ କେମିତି ଗୋଳିକି ଉପରକୁ ନବ?
ମସଲା?
ହଁ।
ତଳ ବା ଉପରେ ଉଠିବ।
ମାନେ ଉପରୁ ମସଲା ଗୋଳିକି ତଳକୁ ଛାଡ଼ିବ?
ଉପରୁ ଆସିବ।
ମସଲା।
ହଁ।
ଆଚ୍ଛା ଆଚ୍ଛା।
ଆଉ ତଳୁ କେମିତି ଆସିବ?
ଓହୋ ହୋ। ଘର ଭିତରେ କରିକି ଝରକା ପଟେ ଦବ ନା କ'ଣ? ଦୁଆର ଦୁଆର ମୁହଁ ଇଏ ବାରିଆଡ଼େ କାହିଁ? ପୁରା ବାଉଁଶ ବୁଦାଟାକୁ ଆମର ହାଣିଦେଲେ, ତାପରେ ଦୁଆର ସବୁ କଣା କରିଦେଲେ। ବାପରେ!
ବାଉଁଶ ହାଣିକି ରଖିବା କଥା କହିକି ଆମେ ଆସିବୁ ଖାଲି ବାନ୍ଧିବୁ।
ଆଚ୍ଛା।
ବାଉଁଶ ହାଣିନାହାନ୍ତି, ଆମକୁ ହଣେଇଲେ ବାଉଁଶ ବୁଦାରେ।
ବାଉଁଶ ହଣା ଆମର କାହାକୁ ଆସେଇ ଯେ ଆମେ ହାଣିମୁ?
ସେତିକି କୋଉଠି ମାଉସୀ ହବ? ତମ ଆଖି ଆଗରେ କେତେଟା
କହିବା କଥା ଏତିକି ହବନି, ଆଉ ହାଣ।
ନିଅ ନିଅ, ଆଉ ନିଅ।
ସେ କହିଲେନି, ଆଉ କିଏ କଣ କରିବ?
କେତେଟା ହଣା ହେଲା ମାଉସୀ ହିସାବ କଲ? ଗୋଟାକୁ ମାଇନସ୍ କରି ହିସାବ କରିଦିଅ। ଆଉ ଟିକେ ଆଉ ନିଅ।
ଭାଇନା ଆମକୁ କିଛି କହିନାହାନ୍ତି ମାନେ ତେମେ ହାଣିବ। ବାବୁ, କୋଉଠି ଆଇଥିଲୁ?
ହଁ, ବୁଲାଅ।
କ'ଣ ମୋର କ'ଣ ଯାଉଥିଲା? ତୁ ରାଗିଛୁ କାହା ଉପରେ? ଏରେ, ତୁ କାହା ଉପରେ ରାଗିଲୁ? ସେ କହୁଥିଲା ଭୁସିବ ତତେ ର। ତୁ କାହା ଉପରେ ରାଗିଛୁ କି ବାବୁ? ଆଉ ମୁଁ ଯେତେବେଳେ ମରିଯିବି? ଦେଖୁନୁ ସେ ବାଛୁରୀଠି। ଇଏ ତତେ ଡର ମାଡୁନି? ତା ସିଙ୍ଗରେ ହାତ ମାରୁଛୁ। ଅନେଲ, ତା ମୁହଁ ଫଟେଇଦେବ ବାବୁ। ଇଲୋ, ଆଦ୍ୟା ସାଉଁସିଲା, ସିଏ ଆଉଁସିବ ତାଙ୍କ ଗାଈ ସାଧାରଣ, ଇଏ ବା ମାରିବେ। ଏ ସେ ଅଙ୍କଲ ଯୋଉ ଉପରେ ଚଢ଼ିଛନ୍ତି, ଗଲୁ ଚଢ଼ିବୁ ଦେଖିଆ ସେଇଠି। ଗାଈ ଆଗରେ ଦିଟା ନଡ଼ା ପକେଇଦେ। ପଳେଇଆ ପଳେଇଆ ପଳେଇଆ। ଇଏ ବୋ।
ଦେଖନ୍ତୁ, କାଲି ପାଇଁ ଆମର ବାଦାମ ଲଗା ହେବ ବୋଲିକି ସବୁ ଛଡ଼ଉଛନ୍ତି ବାଦାମ।
ପରଦିନ ଲଗା ହେବ ବାଦାମ, ସେଥିପାଇଁ ଆଜି ସବୁ ଖରାବେଳ ଯାକ ବସି ବାଦାମ ଛଡ଼ଉଛୁ। ରୋଷେଇ ସାରିକି, ଖାଇ ପିଇ ସାରିକି ବସି କାମରେ ଲାଗିଯାଇଛୁ।
ଚାଲନ୍ତୁ ଦେଖିବା ମମି କ'ଣ କରିଛନ୍ତି। ମମି ଦେଖନ୍ତୁ, ଏଠି ଶୋଇକି
ମମି ବାଦାମ ପୁଳେ ଛଡ଼େଇକି ବଇନ୍ତି, ମାରିବି ତାକୁ ସେଇଠି।
ଏଠି ପୁରା ବାଦାମ ଛଡ଼େଇ ରଖିଛନ୍ତି ଆଉ ଏଠି ଚୋପା ରଖିଛନ୍ତି, ଦେଖନ୍ତୁ।
ଏଟାକୁ ଅଜାଡ଼ି ଦେବୁ ଆଉ ଏଇଥିରେ ବାଦାମ ଆଣିବୁ ଯା।
ଦେଖନ୍ତୁ, ଆମର ବାଦାମ ଛଡ଼ିଆ ହେଉଛି।
ଦେଖନ୍ତୁ, ଆମର ଏଠି ବହି ଖାତା ପଡ଼ିଛି, ପାଠ କରିବାକୁ ଗୋଟେ ପିଲା ଫୋନ୍ ଧରି ବୁଲୁଛି। ପାଠର ନାଁ ଗନ୍ଧ ନାହିଁ। ଟିଉସନ୍ ଟାଇମ୍ ଆସି ହେଇଗଲାଣି। ଗୋଟେ ପିଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି ରାତି 7:30 ହେଲାଣି।
ରୋଷେଇ ଆମର ଆଜି ଆରମ୍ଭ ହେଇଗଲାଣି। ସାଇନା ଟିଉସନ୍ ଯାଇଛି, ଲକି ଆମର ପାଠ ପଢ଼ୁଛନ୍ତି।
ଆଉ ଘରେ ତ ଆମର ଗେଷ୍ଟ ଆଜି, ଆଉ ସେଥିପାଇଁ ବଡ଼ ନଣନ୍ଦ ଆଉ ତାଙ୍କ ବର ଆସିଛନ୍ତି।
ଆସିଛନ୍ତି।
ତାଙ୍କର ଚିକେନ୍ ଆଉ ଭାତ, ପନିର ହେବ, ଆଉ କୋବି ତରକାରୀ ଅଛି, ଆଉ ରୁଟି ହେବ। ଆଜି ଟିକେ ବହୁତ ସାରା କାମ ରହିବ, ଶୋଉ ଶୋଉ ରାତି 11ଟା ହେଇଯିବ। ତେଣୁକରି ବର୍ତ୍ତମାନ
ରୋଷେଇ ଜଲ୍ଦି ସେଇ ସବୁ ଆରମ୍ଭ କରିଦେବୁ। କାଲି ବି ରବିବାର ଅଛି, ହବ ଦେଖିବା।
ସେଥିପାଇଁ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ବହୁତ ସାରା କାମ ଯେହେତୁ ରହିବ, ବାବୁର ବି ଖାଇବା ରାତି ଆଜି 11ଟା 12ଟା ବାଜିଯିବ।
ବାବୁ ଡେରି ଖାଇଛି।
ହଁ।
କାମ ବ୍ୟସ୍ତ ଲାଗିବ।
କାମ ବ୍ୟସ୍ତରେ ଆଜି ଏଣ୍ଡ କରିହେବନି। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। Good night. ସେଇ ଆଜି ଆମର ଚିକେନ୍, ଅରୁଆ ଭାତ, ଚିକେନଟା ବସିଛି।
କଷା ଚାଲିଛି।
ତାପରେ
ହେଇଛି କ୍ୟାପ୍ସିକମ୍, ହଁ, ତଳେ ପିଆଜ ରହିଯାଇଛି।
ପନିର ଭଜା ହେବ।
ଚକଟା ଚକଟା ହେଇଯାଇଛି।